ଟ୍ରେନ୍ରେ ଯିବେ ରାଷ୍ଟ୍ରପତି। କାହିଁକି ଟ୍ରେନ୍କୁ ବାଛିଲେ ମହାମହିମ? ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରାର ରହସ୍ୟ କ'ଣ? କ'ଣ ଏହି ସାଲୁନ୍ ଟ୍ରେନ୍? ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ଅଗଷ୍ଟ 4 ତାରିଖରେ ଭୁବନେଶ୍ୱରରୁ ବ୍ରହ୍ମପୁର ଏକ ସ୍ୱତନ୍ତ୍ର ସାଲୁନ୍ ଟ୍ରେନ୍ରେ ଯାତ୍ରା କରିବେ ମହାମହିମ। କିନ୍ତୁ କ'ଣ ଏହି ସାଲୁନ୍ ଟ୍ରେନ୍, ଆସନ୍ତୁ ଜାଣିବା। ସାଲୁନ୍ ଟ୍ରେନ୍ ହେଉଛି ରେଳବାଇର ଏକ ପଞ୍ଚତାରକା ଚଳନ୍ତା ହୋଟେଲ, ଯାହାର ଏକ ସ୍ୱତନ୍ତ୍ର ଏସି କୋଚ୍ ଥାଏ, ଯେଉଁଠି ଆଲିସାନ ବେଡରୁମ୍, ଆଟାଚ୍ ବାଥରୁମ୍, ବୈଠକ ଘର, ଡାଇନିଂ ହଲ୍ ଏବଂ ରୋଷେଇ ଘର ମଧ୍ୟ ରହିଥାଏ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଏହି ଟ୍ରେନ୍କୁ ଭିଭିଆଇପି ଶ୍ରେଣୀରେ ରଖାଯାଇ ତାହାର ଆଗରେ ଏବଂ ପଛରେ ଆଉ ଦୁଇଟି ସୁରକ୍ଷା ଟ୍ରେନ୍ ପାଇଲଟ ଭାବେ ଗତି କରିବ। ଭାରତରେ ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରାର ବହୁ ପୁରୁଣା ଏବଂ ଗୌରବମୟ ଇତିହାସ ରହିଛି। 1956 ମସିହାରେ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରେସିଡେନ୍ସିଆଲ ସାଲୁନ୍ ତିଆରି ହୋଇଥିଲା। ଏହାପରେ 2003 ମସିହାରେ ରାଷ୍ଟ୍ରପତି ଡକ୍ଟର APJ Abdul Kalam ଏବଂ 2011ରେ ରାମନାଥ କୋବିନ୍ଦ ମଧ୍ୟ ବିଶେଷ ଟ୍ରେନ୍ ଯାତ୍ରା କରି ଇତିହାସ ରଚିଥିଲେ। ଆଉ ଏବେ ସେହି ତାଲିକାରେ ଯୋଡ଼ି ହେବାକୁ ଯାଉଛନ୍ତି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନାଯୋଗ୍ୟ ଯେ ରାଷ୍ଟ୍ରପତି ନିକଟରେ 2025ରେ ମଧ୍ୟ ଦିଲ୍ଲୀରୁ ମଥୁରାକୁ ଏହିପରି ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିସାରିଛନ୍ତି ଏବଂ ଏହା ପୂର୍ବରୁ 2023ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଦାମ ପାହାଡ଼ ରେଳ ଷ୍ଟେସନରେ ତିନୋଟି ନୂଆ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ସେହିଦିନ ହିଁ ନିଜେ ଟ୍ରେନ୍ ଯୋଗେ ବାଦାମ ପାହାଡ଼ରୁ ତାଙ୍କ ନିଜ ଗାଁ ରାଇରଙ୍ଗପୁର ଗସ୍ତ କରିଥିଲେ। ମଙ୍ଗଳବାର ସକାଳେ ମହାମହିମ ବ୍ରହ୍ମପୁର ଅଭିମୁଖେ ବାହାରି ମା କନ୍ଧୁଣୀ ଦେବୀ ମନ୍ଦିର ଏବଂ ଧବଳେଶ୍ୱର ମନ୍ଦିର ଦର୍ଶନ କରିବେ। ବର୍ଷାଦିନିଆ ପାଣିପାଗକୁ ଦୃଷ୍ଟିରେ ରଖି ଏହି ସୁରକ୍ଷିତ ରେଳ ଯାତ୍ରାର ନିଷ୍ପତ୍ତି ନିଆଯାଇଛି। Bureau report, Argus digital.